ସୁଭଦ୍ରା ପାଡ଼ିନୀଙ୍କୁ ତୁରନ୍ତ ନ୍ୟାୟ ଓ ଦୋଷୀକୁ ଫାଶୀ ଦଣ୍ଡ ଦେବା ପାଇଁ ଧାରଣା। ବହୁଚର୍ଚ୍ଚିତ ତାଳଚେର ଲଦାଝରି ଗ୍ରାମର ଝିଅ ଭଉଣୀ ସୁଭଦ୍ରାଙ୍କୁ ଲୋମହର୍ଷଣ ଭାବେ ଦୁଷ୍କର୍ମ ପରେ ବୀଭତ୍ସ ହତ୍ୟାକାଣ୍ଡ ଓ ଏସିଡ୍ ପକାଇ ଜାଳି ପୋଡ଼ି ଦେବା ଭଳି ଘଟଣା ଘଟାଇ ଅଭିଯୁକ୍ତମାନେ ଏଯାବତ୍ ଧରା ନପଡ଼ିବା ସାରା ରାଜ୍ୟବାସୀଙ୍କୁ ଚକିତ କରିଛି। ତେବେ ଇତିମଧ୍ୟରେ 15 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଦୋଷୀମାନେ ଧରା ନପଡ଼ିବା ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହି ପରିପ୍ରେକ୍ଷୀରେ ଆଜି ପରମଜ୍ୟୋତି ଟ୍ରଷ୍ଟ ତଥା ଓମେନ୍ ୱେଲଫେୟାର ଆସୋସିଏସନ ପକ୍ଷରୁ ସଭାନେତ୍ରୀ ଜିଲ୍ଲା ପରିଷଦ ସଦସ୍ୟା ସୁଶ୍ରୀ ରୀତାରାଣୀ ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା ଆଜି ସ୍ଥାନୀୟ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ଦୋଷୀକୁ ଗିରଫ କରିବା ସହିତ ସୁଭଦ୍ରା ଭଉଣୀଙ୍କ ପ୍ରତି ଏହି ନାରକୀୟ କାଣ୍ଡ ଭିଆଇଥିବା ସମସ୍ତ ଦୋଷୀଙ୍କୁ ଫାଶୀ ଦଣ୍ଡ ଦେବା ନିମନ୍ତେ ଦାବି ଧାରଣାରେ ଦାବି କରାଯାଇଥିଲା। ଏହି ଧାରଣାରେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିବା ପୂର୍ବତନ ସାଂସଦ ତଥା ରାଜ୍ୟ ବିଜେଡି ଏସ୍ସିଏଲ୍ ସେଲ୍ର ଆବାହକ ମହେଶ ସାହୁ ତାଙ୍କ ସମର୍ଥକଙ୍କ ସହିତ ଧାରଣାରେ ସାମିଲ ହୋଇ ସୁଭଦ୍ରା ପାଡ଼ିନୀ ଭଉଣୀ ସହିତ ଦେଉଳଗଡ଼ାର ଦଳିତ ଯୁବକ ବିଶ୍ୱଜିତ ନାୟକଙ୍କ ହତ୍ୟାକାରୀଙ୍କୁ ଶୀଘ୍ର ଗିରଫ କରିବା ସହିତ ତାଳଚେର ବିଭିନ୍ନ କାରଣ ପାଇଁ ସାରା ଦେଶରେ ଗର୍ବିତ ହେଉଥିବା ବେଳେ ଆଜି ଏହି ସଙ୍ଗୀନ ଓ ବୀଭତ୍ସ ହତ୍ୟାକାଣ୍ଡ ପାଇଁ ସମପରିମାଣରେ ତାଳଚେରକୁ ନିନ୍ଦିତ କରାଯାଇଛି। ଏଥିପାଇଁ ଯେଉଁମାନେ ଦାୟୀ ତାଙ୍କ ପ୍ରତି କଠୋରରୁ କଠୋର ଦଣ୍ଡବିଧାନ ହେବା ଦରକାର ବୋଲି କହିବା ସହ ତାଳଚେରରେ ଦେଖାଦେଇଥିବା ଆଇନ ବିଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିହିତ ପଦକ୍ଷେପ ନେବା ଜରୁରୀ ବୋଲି ଧାରଣା ଦେବା ଅବସରରେ ଶ୍ରୀ ସାହୁ ପ୍ରକାଶ କରିଥିଲେ। ଏଥିସହିତ ଏକ ଦାବିପତ୍ର ଅନୁଗୁଳ ଏସ୍ପିଙ୍କ ଉଦ୍ଦେଶ୍ୟରେ ତାଳଚେର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଥିଲା। ଏହି ଧାରଣାରେ ଶତାଧିକ ମହିଳା, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟମାନେ ସାମିଲ ଥିଲେ। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଆଗକୁ ବଡ଼ ଧାରଣା ଆନ୍ଦୋଳନ କରାଯିବ ବୋଲି ଧାରଣାକାରୀମାନେ ଚେତାବନୀ ଦେଇଥିଲେ ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।